ବଦଳିଗଲା ନା? ତୁ ମୋ ଜୀବନରୁ କେତେବେଳେ ଆଉଟ ହେଇ ନଯିବୁ, ୟାର କିଛି ବି ଗ୍ୟାରେଣ୍ଟି ନାହିଁ। ଓ ଋତୁ ମ୍ୟାଡାମ, ଟଙ୍କା ଦବ କି ନା?
ନାଇଁ, ତମ ଭଳି ଗୋଟେ ହିପୋକ୍ରେଟକୁ ମୁଁ କେବେ ବି ଟଙ୍କା ଦେଇପାରିବିନି।
ଆଲବତ ଦବ। ତା ନହେଲେ ତମ ଦେହର କୋଉ ଜାଗାକୁ କେମିତି କାଟିଲେ ତମେ ଶୀଘ୍ର ମରିବ, ସେ କଥାଟା ମତେ ବେଶ ଭଲ ଭାବେ ଜଣା।
କବିର ହୃଦୟ ଫୁଲ ପରି ନରମ, ତାଙ୍କ ହୃଦୟରେ ଭଲ ପାଇବାର କଳା ଥାଏ। ହେଲେ ତମ କବିତାରେ କଳା ନାହିଁ, ଖାଲି କଳଙ୍କ ଅଛି।
ଆମ କବିତାରେ କଳଙ୍କ, ମେଞ୍ଚା ମେଞ୍ଚା କଳଙ୍କ।
ସେଇଥିପାଇଁ ତ ତମ କଳା କରି ମତେ ଘୋଷାଡ଼ି ନେବାକୁ ଇଚ୍ଛା ହଉଛି, ତମ ମୁହଁକୁ ଜୋତାରେ ପିଟିବାକୁ ଇଚ୍ଛା ହଉଛି।
କଣ କହିଲ? ମୋ କଳାରେ କଳଙ୍କ? ଆରେ କଳା ତ ହେଲାଣି ପଞ୍ଚତାରକା ହୋଟେଲରେ କଳଙ୍କିନୀ। ପାଟିରେ ପଡୁଛି ଚିକେନ ପିସ୍, ଢଳା ଢଳି ଚୁମା ଚୁମି। ଆତ୍ମୀୟ ଗଣଧର୍ଷିତା ମରାଣ ପଡୁଛି ପଡି। ପାଣିର ଦେଉଳେ ଡାକେ କୁକୁଟ ଆପଣାର ଚୂଳ ଝାଡ଼ି। ଅଦାଲତର ସଦର ଘାଟିରେ ନିଜ ବନ୍ଦନା ପଢା। ପୁରସ୍କାର ଏଠି ଉପାୟ ନ ପାଇ ଖାଣ୍ଟି ମୋବିଲି ଚଢା। କୁହ, ଟଙ୍କା ଦବ ନା ମରିବ?
ମୁଁ ଯଦି କହେ ଦେବିନି?
ମାରିଦେବି।
ମତେ ମାରିବ?
ହୁଁ।
ତମେ ମତେ ମାରିବ?
ୟସ୍।
ମତେ?
ହଁ। ଏ, ମୁଁ କବି ବାଲ୍ମୀକି ଦାସ, କାଳି ଛିଞ୍ଚାଡ଼ିଲେ ମୋର କବିତା। ତମେ ମୋ ଉପରକୁ ହାତ ଉଠେଇଦେଲ? ଅପେକ୍ଷା କର। Just wait.
Radha, ଶୁଣ, ମୋ ବାପା କହୁଛି, ତୁ ଶୀଘ୍ର
କାହା ପାଖକୁ ଫୋନ କରୁଥିଲୁ? ହଁ, କିଏ ବଞ୍ଚେଇବ? ରାଧା? ହଁ?
ନାଇଁ।
ନାଇଁ, ତମ ଟାଇମ ଓଭର।
ଆରେ କଣ କଲୁ? ଆରେ ବୋହୂଟାକୁ ମାରିଦେଲୁ ଆରେ।
ମାରିଦେଲି। ଜମା ପାଟି କରନା, ନା ତମକୁ ବି ମାରିଦେବି।
ଚୁପ୍ କର। ସେଦିନ ଘରେ ତୁ ବିଶ୍ୱାସକୁ ମାରି ଦେଇଥିଲୁ, ଆଜି ବୋହୂଟାକୁ ମାରିଦେଲୁ।
ଆରେ କୁଆଙ୍ଗାର।
ତୁ ମଣିଷ ମାରିବାକୁ ଠିକା ନେଇଛୁ ବେ?
ଆଉ ଠିକା ନେଇଛି।
ପୋଲିସକୁ ଫୋନ କରିବି, ମରିବୁ, ଫାଶୀ ଖୁଣ୍ଟରେ ଝୁଲି ଦେବୁ।
ବଡ ଭାଇ ତ ନାହାନ୍ତି, ମୁଁ ଗୋଟିଏ ବୋଲି ପୁଅ ଆପଣଙ୍କ ବଂଶରେ ବଞ୍ଚି ରହିଛି। ମୁଁ ଯଦି ମରିଯିବି, ଆପଣଙ୍କ ପିଣ୍ଡ ପାଣିରେ କେହି ପାଣି ଟୋପା ବି ଦେଇପାରିବେନି। ମୁଁ ମାନୁଛି ବାପା, ମୁଁ ମଣିଷ ମାରି ମହାପାପ କରିଛି, କିନ୍ତୁ ବାପା, ମୁଁ ଏ ପାପ କଲାବେଳେ ଆପଣଙ୍କ ବ୍ୟତୀତ ଆଉ କେହି ଦେଖି ନାହାନ୍ତି। ଆପଣ ଚାହିଁଲେ ମୁଁ ବଞ୍ଚିଯିବି। ଆପଣ ଚାହିଁଲେ ଆପଣ ପିତୃପୁରୁଷକୁ ଗଲା ପରେ ପାଣି ପିଣ୍ଡ ପାଣି ମୁଠୁ ପାଇବେ। ମୋ ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ।
ବାଜିରାଓ ସିଂହ, ଆପଣ ଖାଲି ଚୁପ୍ ରୁହନ୍ତୁ, ବାକି କଥା ମୁଁ ବୁଝିବି।
ପୋଲିସ ସେହି ବାଲ୍ମୀକିକୁ ସାହାଯ୍ୟ କରିବ?
ମୁଁ ଅରିଜିନାଲ ପୋଲିସ ନୁହଁ, ମୁଁ ଡୁପ୍ଲିକେଟ ପୋଲିସ। ମ୍ୟାଡାମ ରାଧାଣୀ ମୋତେ ଚାକିରିରୁ ଡିସମିସ୍ କଲା ପରେ ଡ୍ରେସ୍ ଆମ ପାଖରେ ଥିଲା, ଆମେ ତାକୁ କାମ ଲଗେଇଦେଲି।
କଣ କହିଲ ତୁମେ?
ଭାବିନିଅ, ଏମିତି ଗୋଟେ ଦୁର୍ଘଟଣା ଆସିବ ବୋଲି ଆମେ ଆଗରୁ ଜାଣିଥିଲୁ ନା? ମୁଁ ଏବେ ନେଇଯାଉଛି, ମତେ କେହି ଅଟକେଇବେନି, କାହିଁକି ନା ମୁଁ ବାଜିରାଓ ସିଂହ। ଆସିଗଲେ ବାବୁ, ଟେନସନ ଖଲାସ।
ଓକେ।
ପେମେଣ୍ଟଟା ପଠେଇଦେବେ।
ହଁ, ସବୁ ପଠେଇଦେବି।
ଏ ଘରେ ସବୁ କଣ ହେଇଯାଉଛି ମୁଁ କିଛି ବି ବୁଝି ପାରୁନି। ମୋ ଜୀବନ ମୁଁ ସତରୁ ଆରମ୍ଭ କରିଥିଲି, ଆଜି ମତେ ମିଛରେ ଶେଷ କରିବାକୁ ପଡିବ। ହେଲେ ପୋଲିସ ଏ ଘଟଣା ଜାଣି ସାରିବା ପରେ ଏ ଘରକୁ ସେ ନିଶ୍ଚୟ ଆସିବ। ତାହେଲେ ମତେ ମିଛ କହିବାକୁ ପଡିବ। ନା, ମୁଁ ମିଛ କହିପାରିବି ତ?
ଅପା, ଏ ଅପା, ଅପା! ବାଲ୍ମୀକି, ମୋ ଅପା କାଇଁ? ମୋ ଅପା ମତେ ଏଇ ଟିକେ ପୂର୍ବରୁ ଫୋନ କରିଥିଲା, ଆଉ ତା ଫୋନରୁ ଜଣା ପଡୁଥିଲା ସେ ଯେମିତି କିଛି ଗୋଟେ ଅସୁବିଧାରେ ଅଛି। ହେଲେ ଏଠିକି ଆସିକି ଦେଖୁଛି ମୋ ଅପା ନାହିଁ। କଣ ହେଇଛି? ମୋ ଅପା କୁଆଡ଼େ ଗଲା? ମୁଁ ପୁରା ଆପଣମାନଙ୍କୁ କିଛି ପଚାରୁଛି, ଆପଣମାନେ କିଛି କହୁନାହାନ୍ତି କାହିଁକି? ମୋ ଅପା କାହିଁ? ବାଲ୍ମୀକି, ମୋ ଅପା କୁଆଡ଼େ ଗଲା? ଗୁରୁଜୀ, ଆପଣ ବି କିଛି କହୁନାହାନ୍ତି, ଇଏ ବାଲ୍ମୀକି ବି କିଛି କହୁନି। କଣ ହେଇଛି? ମୋ ଅପା କୁଆଡ଼େ ଗଲା? ଆରେ, ମୁଁ କଣ ପଚାରୁଛି, ମୋ ଅପା କାହିଁ? ତାହେଲେ ମତେ କଣ ବୁଝି ନେବାକୁ ପଡିବ ଯେ ସେଦିନ ଯେମିତି ବିଶ୍ୱାସକୁ ମରି ଦେଇଥିଲା, ଠିକ ସେମିତି ଆଜି ମୋ ଅପା ବି ମାରି ଦିଆଯାଇଥିଲା କଣ?
ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି, ସେମିତି ତ କିଛି ହେଇନି।
ଚୁପ୍ କର। ତମ ମୁହଁରୁ ମୁଁ କିଛି ଶୁଣିବାକୁ ଚାହୁଁନି। ଏ ଘର ଭିତରେ ଯଦି କାହାକୁ ବିଶ୍ୱାସ କରାଯାଇପାରେ, ସେ ହଉଛନ୍ତି ଗୁରୁଜୀ। ଗୁରୁଜୀ, ମୋ ଅପା କାହିଁ? କୁଆଡ଼େ ଗଲା ମୋ ଅପା? ଗୁରୁଜୀ, ଆପଣ କିଛି କହୁନାହାନ୍ତି, ଏମିତି ମୁହଁ ବୁଲେଇ ଚାଲିଗଲେ କାହିଁକି? ମୁଁ ପୁରା ଆପଣଙ୍କୁ ପଚାରୁଛି, ଆପଣଙ୍କ କଥା ଶୁଭୁନି। ହଉ, ବୁଝିଗଲି। ତାମାନେ ସତ କହିବାକୁ ଆପଣଙ୍କ ସତ୍ସାହସ ନାହିଁ ନା? ଆପଣ ମିଛ କହି ମହାପାପ କରିବା ପାଇଁ ଯାଉଛନ୍ତି।
ଜୀବନ ସାରା ଯେ ସତ କହି ଆସିଛି, ସେ ଆଜି ମିଛ କହି ପାପ କରିବ, ଏକଥାକୁ ଭାବିପାରିଲୁ କେମିତି?
ତାହେଲେ କୁହନ୍ତୁ ଗୁରୁଜୀ, ମୋ ଅପା କାହିଁ? କୁଆଡ଼େ ଗଲା ମୋ ଅପା? କୁହନ୍ତୁ ଗୁରୁଜୀ, ମୋ ଅପା କାହିଁ?
ତୋ ଅପା?
କୁହନ୍ତୁ।
ତୋ ଅପା ଆଉ ନାହିଁ ରାଧା।
ମାନେ?
ମୋ ପୁଅ ବାଲ୍ମୀକି ତାକୁ ମାରି ଦେଇଛି।
ତାମାନେ ମୋ ଅପା?
ତୋ ମରିଯିବା ପରେ ପୋଲିସ ଡ୍ରେସରେ ବାଜିରାଉତ ଉଠେଇ ନେଇଗଲା। ମୁଁ ସବୁ ଦେଖି ଶୁଣି ଚୁପ୍ ରହିବାକୁ ବାଧ୍ୟ ହେଲି ରାଧା। କେବଳ ମୋ ପୁଅ ଆଖିର ଲୁହ ମତେ ବାଧ୍ୟ ମଣିଷ କରିଦେଲା।
ହେ ଭଗବାନ! ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। ହଁ, ଶୁଣ, ସେ ବାଜିରାଓ ସିଂହ ମୋ ଅପା ଡେଡ୍ ବଡିକି ନେଇକି ଚାଲି ଯାଉଛି। ତାକୁ ଇମିଡିଏଟ୍ ଆରେଷ୍ଟ କର ଆଉ ମୋ ଅପା ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ହଁ।
ବାସ୍, ଏତିକି ତ ଡ୍ୟୁଟି ଓଭର ହେଇଗଲା। ହେଲେ ମୋ କଥା ଶୁଣିଲ, ଯିଏ ମୋ ଜିତୁ ମାରିଛି ତାର ଜେଲ ଯିବା ଦରକାର, ତାର ମରିବା ଦରକାର।
ତମେ ବ୍ୟସ୍ତ ହୁଅନି ବାପା।
ଆଉ ଯଦି ଏତିକି କରିପାରିବୁନି, ତାହେଲେ କେବେ ମୋ ସାଙ୍ଗେ ସମ୍ପର୍କ ରଖିବୁନି, କେବେ ମୋ ଆଖି ସାମ୍ନାକୁ ଯିବୁନି, କେବେ ମତେ ବାପା ବୋଲି ଡାକିବୁନି।
ତୁମେ ଜମା ଚିନ୍ତା କର ନା ବାପା, ମୁଁ ଏ କିଲରଟାକୁ ଉପଯୁକ୍ତ ପନିଶମେଣ୍ଟ ଦେବି। ସିକ୍ୟୁରିଟି!
ରହିଯାଅ ରାଧା।
ଗୁରୁଜୀ!
ବାଲ୍ମୀକିକି ଆରେଷ୍ଟ କରିବା ପୂର୍ବରୁ ତତେ ଆଗେ ମୋ ମୁହଁରେ ଟିକେ ବିଷ ଦବାକୁ ପଡିବ।
କିନ୍ତୁ କାହିଁକି ଗୁରୁଜୀ?
ସେଦିନ ତୁ ତ ତୋର ଗୁରୁ ଦକ୍ଷିଣା ଦେଇ ସାରିଛୁ, ଆଉ ଆଜି ତତେ ମୋର ମାଗିବାର ନାହିଁ। ଖାଲି ମୋର ମରିବାର ଅଛି।
ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ମୁଁ ମରିଗଲା ପରେ ତୁ ବାଲ୍ମୀକିକି ଘୋଷାରି ଘୋଷାରି ନେଇଯିବୁ।
ଆଁ?
ସେ ଜେଲ ଯାଉ କି ଫାଶୀ ଖୁଣ୍ଟରେ ଝୁଲୁ, ମତେ ଆଉ ଦେଖିବାକୁ ପଡିବନି।
ମୁଁ ବୁଝିପାରୁନି, ଆପଣ ଏମିତି ସବୁ କଣ କହିଯାଉଛନ୍ତି ଗୁରୁଜୀ?
କେବଳ ମୋର ପୁଅ ପାଇଁ।
ପୁଅ ପାଇଁ ମୁଁ ଆଜି ରାସ୍ତାର ଡାହାଣ ପଟରେ ଚାଲୁଛି। ମୋ ଚକ୍ ଡଷ୍ଟର ଯଦି ତୋ କାମରେ ଲାଗିଥାଏ, ତୁ ମୋ ପୁଅକୁ ବଞ୍ଚେଇ ଦେବୁ ରେ ମା।
ହଁ?
ତୁ ମୋ ପୁଅକୁ ବଞ୍ଚେଇ ଦବୁ।
ଗୁରୁଜୀ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ ଏତିକି ଦୟା କର ମା। ନାଇଁ ରାଧା, ନାଇଁ। ଯୋଉ ଗୁରୁଜୀ ତା ନୀତି ଆଦର୍ଶକୁ ବଳି ପକେଇଥିଲା, ତୁ ଯଦି ତାରି କଥାରେ ଏଭଳି ଗୋଟେ ଅମଣିଷକୁ ଛାଡ଼ି ଦଉ, ତାହେଲେ ବହୁତ ବଡ ଭୁଲ ହେଇଯିବ।
ମୁଁ ସବୁ ବୁଝୁଛି ବାପା, ହେଲେ ଏଭଳି ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ଚିନ୍ତା କରିପାରୁନି। ଯୋଉ ଗୁରୁଜୀ ସବୁବେଳେ ସତ କହିବା ପାଇଁ ଶିଖଉଥିଲେ, ଅରୁଣ ମଇଁଷି ପାଖକୁ ନ ଯିବା ପାଇଁ କହୁଥିଲେ, ଆଜି ସେଇ ଗୁରୁଜୀ ଯେତେବେଳେ ସେଇ ଅରୁଣ ମଇଁଷିକୁ ବଞ୍ଚେଇବା ପାଇଁ ମୋ ଗୋଡ଼ ତଳେ ପଡୁଛନ୍ତି, ମୁଁ କଣ କରିବି କଣ ନ କରିବି, ମୋର କିଛି କାମ
ଏ, ତୁ ପରା ଏସପି ରାଧାରାଣୀ ଚୌଧୁରୀ।
ରାଧାରାଣୀ ଚୌଧୁରୀ! ଆଉ ଯିଏ ବି ତମ ସାମ୍ନାରେ ଠିଆ ହେଇଛି, ସେ ହଉଛି ଏଇ ଅଭିରାମ ସାର୍ଙ୍କ ଛାତ୍ରୀ। ତମେ ମତେ ଭୁଲ ବୁଝିବନି ବାପା। ମତେ ଆଉ ତମ ଝିଅ ରିତୁ ଦେଖାଯାଉନି, କେବଳ ଦେଖାଯାଉଛି ତ ଅଭିରାମ ସାର୍ଙ୍କ ପୁଅ। ମତେ ଲାଗୁଛି ପୁଣି ଥରେ ମତେ ଗୁରୁ ଦକ୍ଷିଣା ଦେବାକୁ ପଡିବ ବାପା। ମତେ ପୁଣି ଥରେ ଗୁରୁ ଦକ୍ଷିଣା ଦେବାକୁ।
ଏ, ଯେତେ ପାରୁଛୁ ତୁ ଗୁରୁ ଦକ୍ଷିଣା ଦେ, ହେଲେ ମୁଁ ଚୁପ୍ ହେଇ ବସି ପାରିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିବି।
କଥା ଟିକେ ଶୁଣ।
ଏ, ତୁ ଯଦି ମୋ କଥା ରଖିଲୁନି, ମୁଁ କାହିଁକି ତୋ କଥା ଶୁଣିବି? କିଛି ଶୁଣିବାର ନାହିଁ ମୋର।
ବାପା!
ମତେ ଯେମିତି ଅଭିରାମ ସାରଙ୍କ ପୁଅ ମୁହଁ ବ୍ୟତୀତ ଆଉ କିଛି ଦେଖାଯାଉନି, ମତେ ସେମିତି ମୋ ଝିଅ ରିତୁ ମୁହଁ ବ୍ୟତୀତ ମତେ କିଛି ଦେଖାଯାଉନି। ପାରିବୁ ତ ତୋ ଗୁରୁପୁତ୍ରକୁ ତ ବଞ୍ଚେଇ ଦେ। ମୁଁ କିନ୍ତୁ ପ୍ରମିସ କରୁଛି, ସେଟାକୁ ମୁଁ କେବେ ବି ବଞ୍ଚିବାକୁ ଦେବିନି।
ବାପା! ହେ ଭଗବାନ, ଏଭଳି ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। କଣ କରିବି?
ବାପା, ଏବେ କଣ ହବ? କଣ ହବ ଏବେ?
କିଛି ଆଉ ହବାର ନାହିଁ। ମୋ ଝିଅ ରିତୁ ମରୁଛି, ତମେ ବି ମରିବ।
ନାଇଁ ଆଜ୍ଞା, ମୁଁ
ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବ।
ଦୟା କରନ୍ତୁ ଆଜ୍ଞା, ମୁଁ
ଏଇ ବାବିନି, ପିନ୍ଧାଇ ଦିଅ ଇଏ ସିନ୍ଦୁର ତମେ ମଥାରେ। ବଞ୍ଚିବା ପାଇଁ ତମର ଅନ୍ୟ ରାସ୍ତା କିଛି ନାହିଁ। ମୋ ବାପା ପୋଲିସ ଷ୍ଟେସନ ଯାଇ ପହଞ୍ଚିବା ପୂର୍ବରୁ ତମେ ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ଆଉ ଠିଆ ହେଲ କାହିଁକି? ଯାଅ, ପୋଲିସ ଷ୍ଟେସନ ଯାଅ, ଏଫଆଇଆର କର। ମୁଁ ମୋ ଗୁରୁଜୀଙ୍କ ପୁଅକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ତମେ ଚାହିଁବ, ତମେ ତାକୁ ମାରିଦିଅ, ମାରିଦିଅ ତାକୁ।
କେମିତି ମାରିବି ରେ ମା? ତୁ ପୁରା ତାକୁ ବଞ୍ଚେଇ ଦେଲୁ। ଏ ଟିକେ ଆଗରୁ ବାଲ୍ମୀକି ଦେଖିଲେ ମୋ ମନରେ ଘୃଣା ଆସୁଥିଲା, ହେଲେ ସିଏ ତୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମତେ ମୋ ପୁଅ ପରି ଲାଗୁଛି। ଏବେ ଯଦି ମୁଁ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କରେ, ମତେ ଲାଗିବ ମୁଁ ତ ଶଙ୍ଖା ସିନ୍ଦୁର ବିରୁଦ୍ଧରେ କମ୍ପ୍ଲେନ କରୁଛି, ମୋ ପୁଅ ବିରୁଦ୍ଧରେ କମ୍ପ୍ଲେନ କରୁଛି।
ବାପା, ବାପା, ମୁଁ ବଞ୍ଚିଗଲି ବାପା। ମତେ ଈଶ୍ୱର ବଞ୍ଚେଇ ଦେଲେ। ମୁଁ ଈଶ୍ୱରଙ୍କ ଭକ୍ତ, ସେ ମତେ ବଞ୍ଚେଇବେନି?
ବାଲ୍ମୀକି, ବାଲ୍ମୀକି।
ଆଜ୍ଞା।
ଆମ ଗାଁ କୁମ୍ଭାର ତୁଠରେ ଖଣ୍ଡେ ପଥର ପଡିଥିଲା।
ଆଜ୍ଞା।
କେହି ଜଣେ ସେ ପଥରକୁ ଉଠେଇ ତା ଦେହରେ ଟିକେ ସିନ୍ଦୁର ଲଗେଇଦେଲା ପରେ ସେ ନୂଆ ଜନ୍ମ ପାଇଲା। ସେ ତୁଠ ପଥର ଆଉ ତମ ଭିତରେ ବେଶୀ କିଛି ଫରକ ନାହିଁ। ସିନ୍ଦୁର ପାଇଁ ସେ ଯେମିତି ଗୋଡ ଘଷାରୁ ବଞ୍ଚିଗଲା, ଠିକ ସେମିତି ତମେ ଫାଶୀ ଦଉଡ଼ିରୁ ବଞ୍ଚିଗଲ। ଆଉ ତତେ ଆଉ କଣ କହିବି ରେ ମା, ତୋ ନାଁଟା ରାଧା ନହଇ ଧାରା ହବା ଉଚିତ ଥିଲା। କାହିଁକି ନା ଜୀବନ ସାରା ତୁ ଯେତିକି ଆଖିରୁ ଲୁହ ଗଡେଇଲୁଣି, ଯମୁନା ବି ତୋ ପଛରେ ପଡିଯିବ।
ବାପା!
ଏଇ ଅଛି ଏ ଜୀବନ।